ଖାଆନ୍ତୁ ଗ୍ରୀନ୍ ଟମାଟୋ, ଦୂର ହୋଇଯିବ ଏହିସବୁ ରୋଗ। ଆଖିରୁ ନେଇ ଇମ୍ୟୁନିଟିକୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ ସବୁଜ ଟମାଟୋ। ସବୁଜ ଟମାଟୋରେ ପୋଟାସିୟମ୍ ମିଳିଥାଏ, ଯାହାକି ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ସବୁଜ ଟମାଟୋରେ ପୋଷକ ତତ୍ତ୍ୱର ଅଭାବ ନାହିଁ। ଏଥିରେ vitamin A, vitamin C, calcium ଏବଂ ପୋଟାସିୟମ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗ୍ରୀନ୍ ଟମାଟୋକୁ ନିୟମିତ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ, କାରଣ ଏହା ଆଖି ପାଇଁ ବହୁତ ଲାଭଦାୟକ ହୋଇପାରେ। ଏଥିରେ ବିଟା କ୍ୟାରୋଟିନ୍ ମାତ୍ରା ପ୍ରଚୁର ମାତ୍ରାରେ ମିଳିଥାଏ। ବ୍ଲଡ୍ ପ୍ରେସର ସମସ୍ୟାରୁ ମୁକ୍ତି କରିଥାଏ ଗ୍ରୀନ୍ ଟମାଟୋ। ସବୁଜ ଟମାଟୋରେ ପୋଟାସିୟମ୍ ମିଳିଥାଏ, ଯାହାକି ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ ସବୁଜ ଟମାଟୋ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ ଗ୍ରୀନ୍ ଟମାଟୋ। ଗ୍ରୀନ୍ ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାଇବାରେ ଭିଟାମିନ୍ ସି ସାହାଯ୍ୟ କରିଥାଏ। ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ ସବୁଜ ଟମାଟୋ। ତେଣୁ ଡାଇଟ୍ରେ ସବୁଜ ଟମାଟୋ ସାମିଲ କରି ତ୍ୱଚାକୁ ସୁସ୍ଥ ରଖିପାରିବେ। ସବୁଜ ଟମାଟୋରେ ଥିବା ଭିଟାମିନ୍ ସି ସ୍କିନ୍କୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ପ୍ରତିଦିନ ଗୋଟେ ଗ୍ଲାସ୍ ଟମାଟୋ ଜୁସ୍ ପିଇବା ଦ୍ୱାରା ଶରୀରରେ ଉପୁଜୁଥିବା ସମସ୍ତ ହୃଦଜନିତ ସମସ୍ୟା ଦୂର ହେବା ସହ କୋଲେଷ୍ଟ୍ରଲର ପରିମାଣ କମ୍ ହୋଇଥାଏ। ଟମାଟୋ ଏମିତି ଏକ ଜିନିଷ, ଯାହାକୁ ଲୋକମାନେ ଦୈନନ୍ଦିନ ଜୀବନରେ ପ୍ରାୟ ସବୁଥିରେ ବ୍ୟବହାର କରିଥାନ୍ତି। ତରକାରୀର ସ୍ୱାଦ ବଢ଼ାଇବା ସହିତ ସାଲାଡ, ଟମାଟୋ କେଚପ୍, ସୁପ୍ ଇତ୍ୟାଦି ପ୍ରସ୍ତୁତିରେ ଟମାଟୋକୁ ଲୋକମାନେ ବ୍ୟବହାର କରିଥାନ୍ତି। ପ୍ରତିଦିନ ଟମାଟୋ ଖାଇବା ଦ୍ୱାରା ଶରୀରରେ ଥିବା ଅନେକ ସମସ୍ୟା, ରୋଗ ଦୂର ହୋଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।